ବିଶ୍ୱ ପରିବେଶ ଦିବସରେ ସବୁଜ ବାର୍ତ୍ତା। ଫାଲକନ୍ ମାରାଇନ୍ ଏକ୍ସପୋର୍ଟସ୍ ଲିମିଟେଡ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ପରିବେଶ ଦିବସ ଅବସରରେ ଫାଲକନ୍ ମାରାଇନ୍ ଏକ୍ସପୋର୍ଟସ୍ ଲିମିଟେଡ୍ ଖନ୍ତାପଡ଼ା ଡିଭିଜନ ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସିଏସ୍ଓ ସୁରଜିତ ଶତପଥୀଙ୍କ ତତ୍ତ୍ୱାବଧାନରେ ବାହାନଗା ବ୍ଲକର ତାଳକୁଣିଆ ପଞ୍ଚାୟତର ରଥପଡ଼ିଆ ସହ କସ୍ବା ଜୟପୁରର ଓଡ଼ିଆପାଟଣା ଗ୍ରାମରେ ବୃକ୍ଷରୋପଣ କରାଯାଇ ପରିବେଶ ସୁରକ୍ଷାର ସନ୍ଦେଶ ପ୍ରଚାର କରାଯାଇଥିଲା। ଏହି ଅବସରରେ safety in charge Ramakanta Mohapatra, civil engineer Sambit Kumar Mohanty ଓ ଗାର୍ଡେନ ଇନଚାର୍ଜ ଅଜୟ କୁମାର ବାରିକ ଉପସ୍ଥିତ ରହି ଗଛର ଆବଶ୍ୟକତା ଏବଂ ପରିବେଶ ସନ୍ତୁଳନରେ ତାର ଭୂମିକା ବିଷୟରେ ମତ ପ୍ରକାଶ କରିଥିଲେ। ପ୍ରତ୍ୟେକ ମଣିଷ ଯଦି ଗୋଟାଏ ଗଛ ଲଗାଇ ତାହାର ଯତ୍ନ ନେଇଥାଏ, ତେବେ ଆଗାମୀ ପିଢ଼ି ପାଇଁ ସୁସ୍ଥ ପରିବେଶ ଗଢ଼ି ଉଠିବ ବୋଲି ସେମାନେ କହିଥିଲେ। କାର୍ଯ୍ୟକ୍ରମରେ ତାଳକୁଣିଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, କମ୍ପାନୀ କର୍ମଚାରୀ ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ସକ୍ରିୟ ଭାବେ ଯୋଗଦେଇ ମିଳିତ ଭାବରେ ବୃକ୍ଷରୋପଣ କରିଥିଲେ। ଜନସାଧାରଣଙ୍କ ଉତ୍ସାହ ଓ ସହଯୋଗରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା।
ଶ୍ରୀମତୀ ସଞ୍ଜନା ଜେନା, ତାଳକୁରୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ ଅବସରରେ ଆମର ଫାଲକନ୍ କମ୍ପାନୀ ତରଫରୁ ଆମ ପଞ୍ଚାୟତରୁ କିଛି ଗଛ ଲଗାଇବା ପାଇଁକା ଆମକୁ ଜଣାଇଥିଲା। ଆମେ ତାଙ୍କୁ ମଧ୍ୟ ସହଯୋଗ କରିଛୁ, କିଛି ମଧ୍ୟ ଗଛ ଲଗାଉଛୁ। କିନ୍ତୁ ଗଛ ତ ମଣିଷଙ୍କର ଜୀବନ। ପାଣି ଯେମିତି ପିଇଲେ ମଣିଷ ବଞ୍ଚିପାରନ୍ତି କି ଗଛ ନ ରହିଲେ ମଣିଷ କେବେ ବଞ୍ଚିପାରିବ ନାହିଁ। ତ ଗଛ ହେଉଛି ମୁଖ୍ୟତଃ। ଆଉ ସମସ୍ତଙ୍କୁ ମୋର ନିବେଦନ ଯେ କରୁଛି, କିଛି କିଛି ଗଛ ଲଗାନ୍ତୁ। ପରିବେଶ ବଞ୍ଚିଲେ ସିନା ଆମେ ବଞ୍ଚିବା। ପରିବେଶ ଆମର ନିହାତି ଦରକାର। ପରିବେଶ ସୁସ୍ଥ ସବଳ ରହିଲେ ଆମେ ସୁସ୍ଥ ସବଳ ରହିବା। ଆଜିକାଲି ତ ଲୋକମାନେ ସବୁ କିଛି ବୁଝୁନାହାନ୍ତି, ଗଛ କାଟିକି ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଅତିରିକ୍ତ ଗରମ ହେଉଛି, ଲୋକ ବଞ୍ଚିବାକୁ ବି ବହୁତ ବଞ୍ଚୁ ବଞ୍ଚୁ ମରିଯାଉଛନ୍ତି। ସେମାନଙ୍କୁ ବି ମୋର ନିବେଦନ କରୁଛି, ସେମାନେ କିଛି ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ, ଏତିକି ମୋର ନିବେଦନ।
ମୁଁ ଗାୟତ୍ରୀ ଜେନା, ତାଳକୁରୁଣିଆ ପଞ୍ଚାୟତର ସମିତି ସଭ୍ୟା। ଆମର ଇଏ ହେଲା ହେଉଛି ଆମର ବୃକ୍ଷରୋପଣ ପାଇଁ ଆମର ଇଏ ବିଶ୍ୱ ପରିବେଶ ଦିବସରେ ଫାଲକନ୍ କମ୍ପାନୀରୁ ଆସି, ଫାଲକନ୍ କମ୍ପାନୀରୁ ବୃକ୍ଷରୋପଣ ପାଇଁ ଆମର ହେଉଛି ପଞ୍ଚାୟତକୁ କିଛି ବୃକ୍ଷରୋପଣ କରିବା ପାଇଁ ଆସିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ମଣିଷ ଆଜି ହେଉଛି ବିନା ବୃକ୍ଷରେ ବଞ୍ଚି ପାରୁନାହିଁ, କାରଣ ଯେଉଁ ଗଛ ନାହିଁ ତ ଏବେ ପ୍ରବଳ ଗରମ, କାରଣ ସବୁଆଡ଼େ ଗଛ ପତ୍ର ସବୁ କାଟି ଯାଉଛନ୍ତି ଆଜି, ଯାହାଫଳରେ କି ମଣିଷ ଅଣନିଶ୍ୱାସ ହେଇକି କେତେବେଳେ ହୃଦଘାତରେ ମରୁଛି ତ କେତେବେଳେ ହେଉଛି ଅଣନିଶ୍ୱାସ। ପିଲା ଛୁଆ ସମସ୍ତେ, ଆମ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରାଣତ୍ୟାଗ କରୁଛନ୍ତି। କିନ୍ତୁ ସେଥିପାଇଁ ଆମେ ବହୁ ଲୋକମାନଙ୍କୁ ପଞ୍ଚାୟତର ସମସ୍ତଙ୍କୁ ଡାକି ଆମର ସଚେତନ କରିଥିଲେ ଯେ କି ଆମର ଗଛ, ବିଭିନ୍ନ ପ୍ରକାର ଫଳ ଗଛ, ବିଭିନ୍ନ ପ୍ରକାର ଆମର ହେଉଛି ଗଛ ରୋପଣ କଲେ ଆମର ହେଉଛି ଏବେ ରୋଗରୁ ବଞ୍ଚିତ ହେବା ଆଉ ଆମର ସଚେତନ ହେବା ଯେ କି ଆମେ ହେଉଛି କେବେ ଗଛ କାଟିବାନି। ଗଛ କାଟିଲେ ଏବେ ଆମର ବିଭିନ୍ନ ପ୍ରକାର ସମସ୍ୟା, ରୋଗ ପତ୍ର ବିଭିନ୍ନ ପ୍ରକାର ସମସ୍ୟା ହେଉଛି।
ରମାକାନ୍ତ ମହାପାତ୍ର, ମୁଁ ଫାଲକନ୍ ମାରାଇନ୍ ଏକ୍ସପୋର୍ଟ ଲିମିଟେଡ୍ ଖନ୍ତାପଡ଼ା ଡିଭିଜନରେ ସେଫ୍ଟି ହେଡ଼୍ରେ ଅଛି।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଅଛି?
ଆମର ଏଇଠି ଆଜିର କାର୍ଯ୍ୟକ୍ରମ ଗଛ ଲଗାଇବା କାର୍ଯ୍ୟକ୍ରମ, ଯେଉଁଟାକି 5 ଜୁନ୍ ବିଶ୍ୱ ପରିବେଶ ଦିବସ। ସେ ବିଶ୍ୱ ପରିବେଶ ଦିବସକୁ ଆମେ କେମିତି ବର୍ତ୍ତମାନ ସମୟରେ ଦେଖିବେ, ବର୍ତ୍ତମାନ ସମସ୍ତେ ଗଛ କାଟି ଦେଉଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି। ସେଥିପାଇଁ ଆମ କମ୍ପାନୀ ତରଫରୁ ଗୋଟେ ଭଲ କାର୍ଯ୍ୟକ୍ରମ ନିଆଯାଇଛି। ପ୍ରତ୍ୟେକ ମାନେ ପଞ୍ଚାୟତରେ ଆମେ ଏମିତି କାର୍ଯ୍ୟକ୍ରମ କରୁଛୁ। ଆମେ ଏଠି ଆସି ପହଞ୍ଚୁ ତାଳକୁଣିଆ ପଞ୍ଚାୟତରେ। ଆମର ସରପଞ୍ଚ ମହୋଦୟ ଯିଏ ଅଛନ୍ତି, ସେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତାଳକୁଣିଆ ଗ୍ରାମ ପଞ୍ଚାୟତ ମାନେ ଲୋକମାନେ ମଧ୍ୟ ସେ ଆମକୁ ସହଯୋଗ କରୁଛନ୍ତି। ଆମେ ମଧ୍ୟ କିଛି ଗଛ ଆଜି ଲଗେଇଛୁ, ଆଉ ମଧ୍ୟ ଆଗକୁ ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ବଢ଼େଇ ଚାଲିବୁ। ମେନ୍ ପ୍ରଥମ କଥା ହେଉଛି, ଆମେ ପରିବେଶ ରହିଲେ ଏ ସଂସାର ରହିବ, ପରିବେଶ ନ ରହିଲେ ସଂସାର ରହିବ ନାହିଁ। ତ ଆମେ ପରିବେଶକୁ ପ୍ରଥମେ ଆମେ ଗୁରୁତ୍ୱ ଦେବା, ପରିବେଶକୁ ବଞ୍ଚେଇବା। ଆଉ ଖାଲି ଯେ ଆମ କମ୍ପାନୀ ତରଫରୁ ଲଗେଇବା ସେମିତି ନାହିଁ, ମୁଁ ସବୁ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନଙ୍କ ଘରେ ମଧ୍ୟ ଏଇ ପ୍ରକାର ଗଛ ଲଗାନ୍ତୁ ଏବଂ ପରିବେଶକୁ ବଞ୍ଚେଇ ରଖନ୍ତୁ।
ଆପଣଙ୍କର ଏ ଯେଉଁ ବୃକ୍ଷରୋପଣ ଆଜି କରୁଛନ୍ତି, ଏ ବୃକ୍ଷର ଫ୍ୟୁଚର ପାଇଁ କିଛି ବ୍ୟବସ୍ଥା ରହିଛି ନା?
ନିଶ୍ଚିତ, ଫ୍ୟୁଚର ପାଇଁ ଆମର ବ୍ୟବସ୍ଥା ରହିଛି। ସେମାନଙ୍କୁ କେମିତି ସେ ଯେଉଁ ଗଛ ଆମେ ଲଗେଇଲୁ, ସେ ଗଛକୁ କେମିତି ରକ୍ଷଣାବେକ୍ଷଣ କରିବୁ, ତାକୁ ଆମେ ତାର ଜାଲି ଦେଇ ତାକୁ କେମିତି ଗୋରୁ ଦାରୁ ରକ୍ଷା କରିବା, କେମିତି ପାଣି ନଦେଲେ ତ ଗଛ ବଞ୍ଚିବନି। ପାଣି କେମିତି ଦିଆହେଇକି ବଞ୍ଚାଯିବ? ଆଗକୁ ମଧ୍ୟ ବର୍ଷା ଋତୁ ଆସୁଛି। ବର୍ଷା ଋତୁ ପରେ ମଧ୍ୟ ସେ ଗଛଟା କେମିତି ଯତ୍ନର ସହିତ ରହିବ, ସେ କମ୍ପାନୀ ମଧ୍ୟ ତାର ବ୍ୟବସ୍ଥା କରୁଛି।
କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ କରିବା?
ଏଇଟା ପାଖାପାଖି ଆମେ 8 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରୁଛୁ। ଖାଲି ଏଇ ପଞ୍ଚାୟତର ନୁହେଁ, ଆମର ପାଖାପାଖି ଯେଉଁଟା ଖନ୍ତାପଡ଼ା ପଞ୍ଚାୟତର ଯେଉଁ ପାଖାପାଖି ଗ୍ରାମରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ କରିଛୁ।
ନାଁ ହେଉଛି ସମ୍ବିତ ମହାନ୍ତି। ମୁଁ ଫାଲକନ୍ ମେରାଇନରେ ସିଭିଲ୍ ଇଞ୍ଜିନିୟର ଅଛି। ଆଜି ବିଶ୍ୱ ପରିବେଶ ଦିବସ, ସେଇ ଉପଲକ୍ଷରେ ଆମେ ଆସିଥିଲୁ। ଆଜି ଗୋଟେ ପଞ୍ଚାୟତକୁ ଆସିଥିଲେ। ଏଠି ପାଖାପାଖି 30 ଗଛ ଆମେ ବୃକ୍ଷରୋପଣ କରିଛେ। ଆହୁରି 2ଟା ପଞ୍ଚାୟତ ପରେ ଯିବୁ। ସେଠି ବି ଆମର ପ୍ଲାନିଂ ଅଛି 30ରୁ 50 ଗଛ ଲଗେଇବୁ। ପୂର୍ବ ବର୍ଷ ବି ଆମେ ପାଖାପାଖି 2000 ଗଛ ଲଗେଇଥିଲେ।
କାହିଁକି ଲଗାଉଛନ୍ତି?
ଦେଖନ୍ତୁ, ପରିବେଶ ବର୍ତ୍ତମାନ ଏୟାର କ୍ୱାଲିଟି ବହୁତ ଖରାପ ହେଇଗଲାଣି, ଆଉ ଯେଉଁଟାକି କେବଳ ବୃକ୍ଷରୋପଣ ହିଁ ଠିକ୍ ହେଇପାରିବ। ତେଣୁ ଏଇଟା ଗୋଟେ ଆମେ ସଚେତନରୁ କରିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ବୃକ୍ଷରୋପଣ କରୁଛେ।
ଲୋକମାନେ କିଭଳିଆ ଗ୍ରହଣ କରୁଛନ୍ତି?
ଗ୍ରହଣ କରୁଛନ୍ତି ଭଲ। ଆମକୁ ବହୁତ ହେଲ୍ପ ମିଳିଲା। ଗାଁ ଲୋକ ସବୁ ଆସିକି ନିଜେ ସେମାନେ ବି ପୋତିଲେ, ଆମକୁ ଗାତ କଳି ସବୁ ହେଲ୍ପ କଲେ, ସାହାଯ୍ୟ ସହଯୋଗ ମିଳୁଛି।
ଆଗରୁ ପୂର୍ବ ବର୍ଷରେ ଯେଉଁ ଗଛ ଗୁଡ଼ା ଲଗେଇଥିଲେ, ସେ ଗଛ କିଭଳି ଅବସ୍ଥାରେ ଅଛି?
ଅଛି ଆଜ୍ଞା, ତାକୁ ଆମେ ଭଲ ଫଲୋ ବି କରୁଛୁ। ସରପଞ୍ଚଙ୍କ ଦ୍ୱାରା ନେଇକି ଆମେ କାମ କରୁଛୁ ସବୁ ଜାଗାରେ, ଆଉ ପ୍ରତ୍ୟେକ ବର୍ଷ ଆମେ ଫଲୋଅପ୍ କରୁଛେ। ଆର ବର୍ଷ ଯେତିକି ଲଗେଇଥିଲେ, ବହୁତ ଗଛ ବଞ୍ଚିଛନ୍ତି।
ଫାଲକନ୍ ତରଫରୁ ଆଉ କି କି କାମ କରାଯାଉଛି, ସୋସିଆଲ ଆକ୍ଟିଭିଟି?
ସୋସିଆଲ ଆକ୍ଟିଭିଟିରେ ଆମେ ଆମ ପାଖାପାଖି ଗାଁ ଲୋକଙ୍କ ପାଇଁ ବି ବହୁତ କାମ କରୁଛେ। ମୁଖ୍ୟତଃ ଆଜିକା ମୁଖ୍ୟତଃ ବୃକ୍ଷରୋପଣ ଉପରେ ଆମେ ଅଧିକ ଧ୍ୟାନ ଦେଉଛୁ। ଲୋକଙ୍କ ଉଦ୍ଦେଶ୍ୟରେ ଏତିକି କହିବି, ଆମେ ଆସି ଆଜି ଲଗେଇଦେଲେ, କାଲି ଆମେ ତ ଡେଲି ଆସିକି ଦେଖିପାରିବାନି। ଲୋକଙ୍କୁ ଏତିକି ମୁଁ କହିବି ଯେ ଗଛର ସୁରକ୍ଷା ନେଲେ ଆମେ ଯେତିକି ଚେଷ୍ଟା କରୁଛେ ଗଛ ଲଗେଇକି ପରିବେଶ ଶୁଦ୍ଧ, ଏୟାରକୁ ଶୁଦ୍ଧ କରିବା ପାଇଁ ଟ୍ରାଏ କରୁଛେ, ସେଇଟା ଲୋକ ଚାହିଁଲେ ହିଁ ହେଇପାରିବ। ଆମେ ସବୁବେଳେ ଫଲୋଅପ୍ କରିପାରିବାନି, ଆସିକି ଦେଖିପାରିବାନି। ଆମ ଏତିକି ରିକ୍ୱେଷ୍ଟ, ଲୋକମାନ ହେଲ୍ପ କଲେ ଜିନିଷଟା ଆମେ ଯେଉଁ ପଦକ୍ଷେପ ନେଉଛେ, ସେଇଟା ଆହୁରି ଆଗକୁ ଆମେ ବଢ଼ିପାରିବା।
ଶେଷରେ ଆଜିର ଗୋଟିଏ ଗଛ ଆସନ୍ତାକାଲିର ସୁରକ୍ଷିତ ଭବିଷ୍ୟତ, ଏହି ବାର୍ତ୍ତା ସହ ସମସ୍ତଙ୍କୁ ଅଧିକରୁ ଅଧିକ ବୃକ୍ଷରୋପଣ କରି ପରିବେଶ ସୁରକ୍ଷା ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଜଣାଯାଇଥିଲା।